ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବୁଧବାରଠାରୁ ଆରମ୍ଭ ହେଉଛି ରମଜାନ ପର୍ବ। ସେପଟେ ଆସନ୍ତାକାଲି ବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ଉଭୟ ପର୍ବ ପାଇଁ ବିଏମ୍ସି ପକ୍ଷରୁ ଜାରି କରାଯାଇଛି କଟକଣା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ବିଏମ୍ସି କଟକଣା ଅନୁଯାୟୀ ସର୍ବସାଧାରଣ ସ୍ଥାନରେ ହୋଇପାରିବ ନାହିଁ ପଣା ବଣ୍ଟନ କାର୍ଯ୍ୟକ୍ରମ। କେବଳ ଧାର୍ମିକ ଅନୁଷ୍ଠାନରେ ରୀତିନୀତି ପ୍ରକାରରେ ସେବାୟତ ବା ପୂଜକ କରିପାରିବେ ସଂକ୍ରାନ୍ତି, ଭକ୍ତଙ୍କୁ ସମ୍ପୂର୍ଣ୍ଣ ମନା। ସେହିଭଳି ରମଜାନ ପାଇଁ ମୁସଲିମଙ୍କ ଦୁଇଟି ଗ୍ରୁପ କର୍ମକର୍ତ୍ତାଙ୍କ ସହିତ ଆଲୋଚନା ହେଉଛି। ଖୁବ୍ ଶୀଘ୍ର ଏନେଇ ଜାରି ହେବ ଏସ୍ଓପି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁରକ୍ଷାକର୍ମୀ ଥାଇ ବି ମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍, ଯାହାକି ମନ୍ଦିର ସୁରକ୍ଷା ବ୍ୟବସ୍ଥା ପ୍ରତି ଆଙ୍ଗୁଠି ଉଠିଛି। କୋଣାର୍କରେ ମନ୍ଦିର ଉପରେ ବିନା ଅନୁମତିରେ ଜଣେ କିପରି ଡ୍ରୋନ୍ ଉଡ଼େଇଲା, ତାକୁ ନେଇ ଚାଲିଛି ତନାଘନା। ତେବେ ଏଏସ୍ଆଇ ଅବହେଳା ଏବେ ବ୍ଲାକ୍ ପଗୋଡ଼ାଙ୍କୁ ବିପଦରେ ପକାଇଛି। ମଙ୍ଗଳବାର ଦିନ ସକାଳ ସମୟରେ ସୂର୍ଯ୍ୟ ମନ୍ଦିରରେ କିଛି ପର୍ଯ୍ୟଟକ ସୁରକ୍ଷା ବ୍ୟବସ୍ଥାର ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି। ଆଜି ମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବା ସହିତ ଚିତ୍ର ଉତ୍ତୋଳନ କରୁଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, କୋଭିଡ କଟକଣା ସତ୍ତ୍ୱେ ବୁଢ଼ୀ ଠାକୁରାଣୀ ଯାତ୍ରାରେ କରୋନା ଆତଙ୍କ। ମା ବୁଢ଼ୀ ଠାକୁରାଣୀ ଅସ୍ଥାୟୀ ମଣ୍ଡପର ଦୁଇ ଜଣ ପୂଜକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପଜିଟିଭ୍ ଚିହ୍ନଟ ପରେ ଯାତ୍ରାସ୍ଥଳ ଦେଶୀ ବେହେରା ସାହିକୁ ସିଲ୍ କରିଛି ପ୍ରଶାସନ। ସମ୍ପୃକ୍ତ ଅଞ୍ଚଳରେ 144 ଧାରା ଜାରି ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ଦ୍ୱିତୀୟ ତରଙ୍ଗ ଭୟଙ୍କର ଭାବେ ବ୍ୟାପି ଚାଲିଛି। ଦେଶରେ ଦୈନିକ ସଂକ୍ରମଣ 1.5 ଲକ୍ଷ ଅତିକ୍ରମ କରିସାରିଛି। ରାଜଧାନୀ ନୂଆଦିଲ୍ଲୀରେ ବି ସଂକ୍ରମଣ ଦ୍ରୁତ ଗତିରେ ମାଡ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଚିନ୍ତା ପ୍ରକଟ କରିବା ସହିତ ସିବିଏସ୍ଇ ପରୀକ୍ଷା ବାତିଲ କରିବାକୁ ଦାବି କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ଦିନକୁ 1000 ଉପରେ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଏହିଭଳି ସ୍ଥିତିରେ ଗଞ୍ଜାମ ଜିଲ୍ଲାରେ କରୋନାକୁ ଦୃଷ୍ଟିରେ ରଖି ପୁଣି ଗାଇଡ଼ଲାଇନ୍ ଜାରି କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଆସନ୍ତା 14 ତାରିଖରୁ 21 ତାରିଖ ପାଇଁ ସମସ୍ତ ଧାର୍ମିକ ଅନୁଷ୍ଠାନ, ପର୍ଯ୍ୟଟନସ୍ଥଳୀ, ବ୍ରହ୍ମପୁର ରାମଲିଙ୍ଗେଶ୍ୱର ପାର୍କ, ଗୋପାଳପୁର, ସୋନପୁର ବେଳାଭୂମି, ଜିଲ୍ଲାର ସମସ୍ତ ପାର୍କ ବନ୍ଦ ରହିବ। ମେରୁଯାତ୍ରା ବା ପଣା ସଂକ୍ରାନ୍ତି ସର୍ବସାଧାରଣ ସ୍ଥାନରେ ପାଳନ କରିବାକୁ ମଧ୍ୟ ମନା କରାଯାଇଛି। ଯାହାକି ଏବେ 14 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ଯାହାକି ଧାର୍ମିକ ଅନୁଷ୍ଠାନ ବନ୍ଦ ରହିଛି। ପରବର୍ତ୍ତୀ ଖବର, ଦେଶରେ ସ୍କୁଲ କଲେଜ ଖୋଲିବା ପରଠାରୁ ଅନେକ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବେ କରୋନା ଭାଇରସର ଆଇଆଇଏମ୍ କଲେଜରେ କାୟା ମେଲାଇଛି। ଗତ 2 ଦିନ ମଧ୍ୟରେ ଆଇଆଇଏମ୍ କଲେଜର 61 ଜଣ ଛାତ୍ରଛାତ୍ରୀ କରୋନା ଭାଇରସ ଦ୍ୱାରା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୟାମ୍ପସ୍ ମଧ୍ୟରେ ଛାତ୍ରଛାତ୍ରୀମାନଙ୍କର ଚିକିତ୍ସା ନିମନ୍ତେ ତିନି ଜଣ ଡାକ୍ତରଙ୍କୁ ନିୟୋଜିତ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 1741 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ରାଜ୍ୟରେ ଆଜି ଦୁଇ ଜଣ ଲୋକଙ୍କର କରୋନାରେ ମୃତ୍ୟୁବରଣ କରିଛନ୍ତି। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1930କୁ ପହଞ୍ଚି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3,53,086କୁ ପହଞ୍ଚି। ପରବର୍ତ୍ତୀ ଖବର, କରୋନା ମହାମାରୀ ଯୋଗୁଁ ସଙ୍କଟ ସୃଷ୍ଟି ହେଉଥିବାରୁ ମଧ୍ୟପ୍ରଦେଶରେ କେତେକ ସହରରେ ଲକଡାଉନ୍ ଘୋଷଣା କରାଯାଇଛି। ତେବେ କେତେକ ଅମାନିଆ ଆଇନ ଉଲ୍ଲଂଘନ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଇନ୍ଦୋରରେ ଅତିରିକ୍ତ ଜିଲ୍ଲାପାଳ ପାୱନ ଜୈନ ଅମାନିଆଙ୍କୁ ଧରି 2 ଘଣ୍ଟା ଜେଲରେ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ମଧ୍ୟ ପ୍ରଶାସନ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ କରୋନା ଟିକା ଅଭାବ ବର୍ତ୍ତମାନ 500 କେନ୍ଦ୍ରରେ ଟିକାକରଣ ଚାଲିଛି। ଟିକାର ଅଭାବରୁ 11ଟି ଜିଲ୍ଲାରେ ଟିକାକରଣ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସେହି ଜିଲ୍ଲାଗୁଡ଼ିକ ହେଲା ଯାଜପୁର, ଭଦ୍ରକ, ପୁରୀ, ନୟାଗଡ଼, ସୋନପୁର, ଗଜପତି, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, ଢେଙ୍କାନାଳ ଓ କୋରାପୁଟ। ରାଜ୍ୟକୁ କେନ୍ଦ୍ର କମ୍ ଟିକା ଦେଉଛି। ଅଧିକ ଟିକା ଦେବା ପାଇଁ ପୁଣି କେନ୍ଦ୍ରକୁ ଚିଠି ଲେଖାଯାଇଛି। ବର୍ତ୍ତମାନ 61,000 କୋଭାକ୍ସିନ୍ ଓ 3 ଲକ୍ଷରୁ ଅଧିକ କୋଭିସିଲ୍ଡ ଟିକା ରହିଛି। ମଙ୍ଗଳବାର ଦିନ ଆଉ 2 ଲକ୍ଷ କୋଭିସିଲ୍ଡ ଟିକା ଆସିବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର।
ଦେଶରେ ସଂକ୍ରମଣ ପୁଣି ଉପରମୁହାଁ ହୋଇଥିବା ବେଳେ ଏହାର ମୁକାବିଲା ପାଇଁ ରୁଷର ସ୍ପୁଟନିକ୍ ଭି କରୋନା ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି Drug Control General of India, DCGI। ଗତକାଲି ଟିକାର ସୀମିତ ବ୍ୟବହାର ପାଇଁ ଅନୁମତି ଦେଇଥିଲା ସର୍ବୋଚ୍ଚ ଏକ୍ସପର୍ଟ କମିଟି। ତେବେ ଅନୁମତି ପାଇବା ପରେ ଭାରତରେ ଟିକା ଉତ୍ପାଦନ କରି ବିତରଣ କରିବା ପାଇଁ ପ୍ରସ୍ତୁତ ହୋଇଛି କମ୍ପାନୀ। ସ୍ପୁଟନିକ୍ ଭି ବାର୍ଷିକ 850 ମିଲିୟନ ଡୋଜ୍ ଉତ୍ପାଦନ କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଭାରତରେ 24 ଘଣ୍ଟା ମଧ୍ୟରେ 1,61,736 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନକରେ 879 ଲୋକଙ୍କର ମୃତ୍ୟୁ ହୋଇଛି କରୋନାରେ ଭାରତରେ। ଏହାକୁ ମିଶାଇ ଭାରତରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,71,058ରେ ପହଞ୍ଚି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଭାରତରେ ପହଞ୍ଚିଲା 1,36,89,453ରେ ପହଞ୍ଚି। ପରବର୍ତ୍ତୀ ଖବର। ରାଜ୍ୟରେ କରୋନା ଭ୍ୟାକ୍ସିନର ଅଭାବ ଥିବା କୁହାଯାଉଛି। ଏହାରି ମଧ୍ୟରେ ମୁମ୍ବାଇ ନିକଟବର୍ତ୍ତୀ ନାଲାସୋପାରା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଏଠାରେ ଏକ ହସ୍ପିଟାଲରେ ଅମ୍ଳଜାନ ଅଭାବରୁ 7 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହି ଘଟଣା ପରେ ନାଲାସୋପାରା ବିଧାୟକ କ୍ଷିତୀଶ କୁମାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାହାଯ୍ୟ ପାଇଁ ନିବେଦନ କରିଥିବା ସୂଚନା ମିଳିଛି। ତେବେ ଯାହାକି ନାଲାସୋପାରା ଅଞ୍ଚଳରେ ଏକ ଅଭାବନୀୟ ଘଟଣା କ'ଣ ନା 7 ଜଣଙ୍କର ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି କେବଳ ଅମ୍ଳଜାନ ଅଭାବରୁ। ପରବର୍ତ୍ତୀ ଖବର। କରୋନା ସଂକ୍ରମଣକୁ ରୋକିବା ପାଇଁ ଭାରତ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେ 2 ଘଣ୍ଟାରୁ କମ୍ ବିମାନ ଯାତ୍ରାରେ ଯାତ୍ରୀଙ୍କୁ ବିମାନରେ ଖାଦ୍ୟ ଯୋଗାଇ ଦିଆଯିବ ନାହିଁ। ଯଦି ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ 2 ଘଣ୍ଟାରୁ ଅଧିକ ସମୟ ଲାଗୁଛି, ତେବେ ସେହି ବିମାନରେ ଯାତ୍ରୀ ଖାଦ୍ୟ ଅର୍ଡ଼ର କରିପାରିବେ। ଆଜି ଏ ନେଇ ଘୋଷଣା କରିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ପରବର୍ତ୍ତୀ ଖବର। ସୀମା ଚିନ୍ତା ବଢ଼ାଉଛି କରୋନା। ଏଥିରେ 10ରୁ ଅଧିକ ସେବାୟତ ଥିବାବେଳେ ଶ୍ରୀମନ୍ଦିର ସହିତ ସମ୍ପୃକ୍ତ ମୋଟ 23 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗୁଜୁରାଟରୁ ପୁରୀ ଆସିଥିବା ଜଣେ ନାବାଳିକା କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗୁଜୁରାଟରୁ ଅହମ୍ମଦାବାଦ ଏକ୍ସପ୍ରେସରେ ଯୋଗେ ବାପା, ମା ଓ ନାବାଳିକା ପୁରୀ ଆସିଥିଲେ। ଗତକାଲି ପୁରୀରେ ପହଞ୍ଚିବା ପରେ ପରିବାର ସମସ୍ତ ସଦସ୍ୟଙ୍କ ଆରଟିଜିଏସ୍ ଟେଷ୍ଟ କରାଯାଇଥିଲା। ବାପା ମାଙ୍କ ରିପୋର୍ଟ ନେଗେଟିଭ୍ ଆସିଥିବା ବେଳେ 12 ବର୍ଷୀୟ ନାବାଳିକାର ରିପୋର୍ଟ ପଜିଟିଭ୍ ଆସିଛି। ପରେ ତାକୁ କୋଭିଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏହାରି ମଧ୍ୟରେ ମଧ୍ୟପ୍ରଦେଶ ଭୋପାଳରେ 19 ଏପ୍ରିଲ ଯାଏଁ ଲକଡାଉନ୍ ଲାଗୁ ହୋଇଛି। ଏହାକୁ କରୋନା କର୍ଫ୍ୟୁ ବୋଲି କୁହାଯାଉଛି। ଭୋପାଳରେ ଯେଉଁଭଳି ଭାବେ କରୋନା ସଂକ୍ରମଣ ବଢ଼ି ଚାଲିଛି, ଏହାକୁ ଦେଖି କରୋନା କର୍ଫ୍ୟୁ ଲଗାଇବାକୁ ନିଷ୍ପତ୍ତି ନିଆଯାଇଛି। 13 ଏପ୍ରିଲରୁ 19 ଏପ୍ରିଲ ସକାଳ 6ଟା ଯାଏଁ କରୋନା କର୍ଫ୍ୟୁ ବଳବତ୍ତର ରହିବ। କିନ୍ତୁ ଏହି ସମୟରେ ନିତ୍ୟ ବ୍ୟବହାର ଜିନିଷ ପରିବହନ ଚାଲୁ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଛତିଶଗଡ଼ ରାଜଧାନୀ ରାୟପୁର ସରକାରୀ ହସ୍ପିଟାଲରୁ ଆସିଛି ହୃଦୟ ବିଦାରକ ଦୃଶ୍ୟ। ଡକ୍ଟର ଭୀମାରାଓ ଆମ୍ବେଦକର ମେମୋରିଆଲ ହସ୍ପିଟାଲରେ ଶବ ରଖିବାକୁ ମିଳୁନି ଜାଗା। କୋଭିଡ଼ ସଂକ୍ରମଣ ମୃତ୍ୟୁ ପରେ ଏଣେ ତେଣେ ପଡ଼ି ରହିଛି ମୃତଦେହ। ହସ୍ପିଟାଲରେ ଥିବା ଫ୍ରିଜ୍ ପୁରା ଭର୍ତ୍ତି ହୋଇଯାଇଛି। ଜାଗା ନଥିବାରୁ ଷ୍ଟ୍ରେଚର ଠାରୁ ଆରମ୍ଭ କରି ଆମ୍ବୁଲାନ୍ସରେ ପଡ଼ି ରହିଛି ଶବ, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ମହଙ୍ଗା ପଡ଼ିଲା ଗ୍ୟାଙ୍ଗଷ୍ଟର ହାଇଦରକୁ ବିରିୟାନୀ ଯୋଗାଇବା। ଗିରଫ ହେଲେ ୱାବେକାନ ଖାନ ଓରଫ ସାଲୁ। ମଙ୍ଗଳାବାଗ ଥାନାରେ ରୁଜୁ ହୋଇଥିବା ମାମଲା ଆଧାରରେ ତାଙ୍କୁ ଗିରଫ କରାଯାଇଛି। ଗତକାଲି ଆତ୍ମସମର୍ପଣ କରିଥିଲା ସାଲୁ। ଏସ୍ସିବି ମେଡ଼ିକାଲରେ ଚିକିତ୍ସିତ ହେଉଥିବା ସମୟରେ ହାଇଦରକୁ ଭେଟି ବିରିୟାନୀ ଦେଇଥିଲେ ସାଲୁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ନ୍ୟାସନାଲ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏକ ଟିମ୍ ଉତ୍ତରପ୍ରଦେଶର ଆଗ୍ରାରୁ ବ୍ୟବହାର ନିଷେଧ ହୋଇଥିବା ଔଷଧର ବେଆଇନ କାରବାର କରୁଥିବା ଚାରି ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 12 କୋଟି ଟଙ୍କାର ମୂଲ୍ୟର ବ୍ୟବହାର ଅନୁପଯୋଗୀ ଔଷଧ ବି ଜବତ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଆଜି ପୁଣି ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 44,750 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 45,750 ଟଙ୍କା ଥିବା ଜଣାପଡ଼ିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 43,550 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 47,510 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର।
କାଳିଆ ଯୋଜନାକୁ ନେଇ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଚାଷୀ ଜାଣିଥିବେ ଯେ ଏବେ କାଳିଆ ଯୋଜନା ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି, ଚତୁର୍ଥ ଫେଜ୍ ଟଙ୍କା। ତ ଆରି ଭିତରେ ମଧ୍ୟ ବହୁତ ସାରା ଚାଷୀ ମଧ୍ୟ ଟଙ୍କା ପାଇସାରିଛନ୍ତି। ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନଙ୍କ ଆକାଉଣ୍ଟରେ ମଧ୍ୟ ଆହୁରି ଟଙ୍କା ମଧ୍ୟ ଆସିଯିବ ଆର ଦିନ 2 ଦିନ ଭିତରେ। ଯଦି ଦିନ 2 ଦିନ ଭିତରେ ନ ଆସୁଛି, ତ ଆପଣଙ୍କୁ ମଧ୍ୟ ବ୍ୟାଙ୍କ ଛୁଟି ରହିବ, ଆହୁରି ମଧ୍ୟ ଆପଣଙ୍କୁ 7 ଦିନ ମଧ୍ୟ ଅପେକ୍ଷା କରିବା ପାଇଁ ପଡ଼ିପାରେ। ତେଣୁ ଆରି ଭିତରେ ଯେଉଁ ସବୁ ଚାଷୀ ପୂର୍ବରୁ ଟଙ୍କା ପାଇଥିଲେ, ସେମାନଙ୍କ ଆକାଉଣ୍ଟ ଯଦି ଟଙ୍କା ଆସିନାହିଁ, ତ ଦିନେ 2 ଦିନ ଭିତରେ ଯଦି ନ ଆସେ, ତ ଆପଣଙ୍କୁ ଆହୁରି 7 ଦିନ ଅପେକ୍ଷା କରିବା ପାଇଁ ପଡ଼ିପାରେ। ତ ଆରି ଭିତରେ ଯେଉଁ ସବୁ ଚାଷୀ ପୂର୍ବରୁ ଟଙ୍କା ପାଇନଥିଲେ, ସେମାନେ ଗ୍ରାଭେନ୍ସ ଫର୍ମ ଭରିଥିଲେ, ସେମାନଙ୍କୁ ମଧ୍ୟ ଟଙ୍କା ମିଳୁଛି। ସେଇ ଗ୍ରାଭେନ୍ସ ଫର୍ମ ଭରିଥିବା ଲୋକଙ୍କୁ ମଧ୍ୟ, ଯାହାକି ଯେଉଁମାନଙ୍କ ସକ୍ସେସ୍ ହୋଇଛି ପେମେଣ୍ଟ ଆପଣଙ୍କର ସକ୍ସେସ୍, ତା ସହିତ ଆପଣଙ୍କର ଇଲିଜିବଲ୍ ମଧ୍ୟ ସେଭ୍ କରିଥିବା ଦରକାର, ଏସବୁ ଲୋକଙ୍କୁ ଟଙ୍କା ମିଳୁଛି। ଆଉ ଭିତରେ ଯେଉଁ ସବୁ ଚାଷୀ ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ଚାହିଁଲେ ଏବେ ଗ୍ରାଭେନ୍ସ ଫର୍ମ ମଧ୍ୟ ଭରିପାରିବେ। ତ ଏଇଭଳି ଗୋଟେ ଅପଡ଼େଟ୍ ଆସିଥିଲା ଯେ କାଳିଆ ଯୋଜନାରେ ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଯଦି ଟଙ୍କା ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ ଆପଣଙ୍କୁ, ତ ଆହୁରି ମଧ୍ୟ ଦିନେ 2 ଦିନ ଭିତରେ ନ ଆସେ, ତ ଆପଣଙ୍କୁ ଆହୁରି 7 ଦିନ ଅପେକ୍ଷା କରିବା ପାଇଁ ପଡ଼ିପାରେ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନ କେଶୀପୁର ପଞ୍ଚାୟତରେ ବାଟବଣା ହେଉଛି ଖାଦ୍ୟ ସୁରକ୍ଷା ଆଇନ ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ବୃଦ୍ଧାମାନେ ଭତ୍ତା ପାଉନାହାନ୍ତି କି ପ୍ରକୃତ ହିତାଧିକାରୀ ଏହି ଯୋଜନାରେ ସାମିଲ ହୋଇପାରୁନାହାନ୍ତି। ଦଲାଲ ହାବୁଡ଼ରେ ପଡ଼ି ହିତାଧିକାରୀମାନେ ଶୋଷଣର ଶିକାର ପାଲଟିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଧା ପାନ୍ତର ହୋଇ ପଡ଼ି ରହିଛି, ଆଉ ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ କିଛି ଦିନ ଆଗରୁ ଗାଁରେ ମେଳି ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ କାଲି ଉପଜିଲ୍ଲାପାଳଙ୍କୁ ଭେଟି ଦୃଷ୍ଟି ଆକର୍ଷଣ କରିଥିବା ସୂଚନା ମିଳିଛି। ତ ଏହିପରି ଏବେ ବହୁତ ସାରା ପଞ୍ଚାୟତରେ ମଧ୍ୟ ଏବେ ଓଡ଼ିଶାରେ ଏହିପରି କାମ ଚାଲିଛି ଯେ ପ୍ରକୃତ ଏପର୍ଯ୍ୟନ୍ତ ଭତ୍ତା କି ଘରଟିଏ ମିଳିପାରୁନାହିଁ। ଯଦି ଆପଣଙ୍କ ସାଥିରେ ଏମିତି ଘଟିଥାଏ, ତ ନିଶ୍ଚୟ ଭାବେ କମେଣ୍ଟ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, ଭାରତୀୟ ରେଲୱେ ଖୁବ୍ ଶୀଘ୍ର ସେହି ରାଜଧାନୀ ଟ୍ରେନ୍ର ଭଡ଼ା ବଢ଼ାଇବେ, ଯେଉଁଥିରେ ମଡର୍ଣ୍ଣ କୋଚ୍ ଲଗାଯାଇଛି। ରେଲୱେର ଏହି ନିଷ୍ପତ୍ତି ପରେ ସାଧାରଣ ନାଗରିକଙ୍କୁ ଝଟକା ଲାଗିପାରେ, କାରଣ ଏବେ ସେମାନଙ୍କୁ ରାଜଧାନୀ ଟ୍ରେନ୍ରେ ଯିବା ଆସିବା ପାଇଁ ଅଧିକ ଭଡ଼ା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ରାଜ୍ୟରେ ଏବେ କରୋନା ମିଟର ଉପରମୁହାଁ ହୋଇଥିବା ଦେଖି ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। କରୋନା କଟକଣା କଡ଼ାକଡ଼ି କରିବା ସହିତ ପ୍ରଥମ ଲହରର ପ୍ରଭାବ କମ୍ ହେବା ପରେ ବନ୍ଦ ହୋଇଥିବା ସମସ୍ତ ସରକାରୀ ଓ ଘରୋଇ କୋଭିଡ଼ ହସ୍ପିଟାଲ କେନ୍ଦ୍ରକୁ ପୁଣି ଖୋଲିବା ପାଇଁ ଜିଲ୍ଲାପାଳ ଓ ପୌର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର,